ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ଯାହାକି ମନ୍ତ୍ରଟି, ଯାହାକି ସ୍ୱୟଂ ବିଷ୍ଣୁ ନାରାୟଣଙ୍କର ମୋହିନୀ ମନ୍ତ୍ର ଆଉ ତନ୍ତ୍ର ମିଶିକି ଆପଣ କେମିତି ପ୍ରୟୋଗ କରିବେ ମୋହିନୀ ତନ୍ତ୍ର ଆଉ ମୋହିନୀ ମନ୍ତ୍ରକୁ। ଆସନ୍ତୁ ଜାଣିବା ବିଧିବିଧାନ। ବିଧିବିଧାନ କହିବାକୁ ପୂର୍ବ ଗୋଟେ କଥା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ୍ଲିକ୍ କରିକି ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ବିଧିବିଧାନ। ଦେଖନ୍ତୁ, ଯେଉଁ ଗଛ ଆପଣଙ୍କୁ ଦେଖିଛି ସେ ଗଛର ନାମ ହେଉଛି କେନ୍ଦୁ ଗଛ। ଏଇ କେନ୍ଦୁ ଗଛ କିଛି କରିବ ନାହିଁ। ଏ ଗଛର କିଛି ମଲାଙ୍ଗ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଅଶ୍ୱିନୀ ନକ୍ଷତ୍ର ଗୁରୁବାର ଦିନ ପଡ଼ିଥିବ। ସେଦିନ ଆପଣ ଏ ଗଛର ତ ମଲାଙ୍ଗ ଆଣିବେ, କେନ୍ଦୁ ଗଛର ମଲାଙ୍ଗକୁ, ଆଉ ତାକୁ ଶୁଖାଇକି ଗୁଣ୍ଡ କରିବେ। ଗୁଣ୍ଡ କରି ସାରିଲା ପରେ କରିବେ କ'ଣ? ଦେଖନ୍ତୁ, ତାକୁ ଶୁଖାଇ ଦେବେ। ଗୁଣ୍ଡ କରି ସାରିଲା ପରେ ଆପଣ କିଛି ରାଶି ତେଲ ସେଇଠାରେ ମିଶ୍ରଣ କରିବାକୁ ପଡ଼ିବ। ମିଶ୍ରଣ କରି ସାରିଲା ପରେ ଯେଉଁ ମନ୍ତ୍ର ଦେଖନ୍ତୁ ଡିସପ୍ଲେରେ ଶୋ ହେଉଛି, ଏ ମନ୍ତ୍ରକୁ ଆପଣ 21 ଥର ମାତ୍ର ଉଚ୍ଚାରଣ କରିବେ ଆଉ ସେଠାରେ 3 ଥର ମାତ୍ର ଫୁଙ୍କ ମାରିବେ। ହେଲା, ସେ ଯେଉଁ କେନ୍ଦୁ ଗଛର ମଲାଙ୍ଗକୁ ଗୁଣ୍ଡ କରିଥିବେ ସେ ଉପରେ ଫୁଙ୍କ ମାରିବେ। ଆଉ ଯେଉଁ ଝିଅକୁ ଅଥବା ପୁରୁଷକୁ ଆପଣ ମାତ୍ର ଟିକିଏ ତାକୁ ଛୁଆଇଁ ଦେବେ, ସେ ଔଷଧଟି ଲଗାଇ ଦେବେ, ଦେଖିବେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେ ମୋହିନୀ ହୋଇଯିବ। ଦେଖନ୍ତୁ, ଏଇଟା ପରୀକ୍ଷା କରିଥିଲୁ, ସକ୍ସେସଫୁଲ୍ ମିଳିଥିଲା, ସେଥିପାଇଁ ଆପଣଙ୍କୁ କହୁଛି। କେନ୍ଦୁ ଗଛର ମଲାଙ୍ଗର ମୋହିନୀ ଔଷଧ ହୋଇପାରିବ। ଏଇଟା ଯାକ ତନ୍ତ୍ର ମନ୍ତ୍ର ମିଶିଛି, ସେଥିପାଇଁ ଆପଣ କହୁଛି। ବହୁତ ସରଳ ଅଟେ। ହେଲେ କେନ୍ଦୁ ମଲାଙ୍ଗ ବହୁତ ସହଜରେ ମିଳିଯାଏ। ଆପଣ କେନ୍ଦୁ ଗଛର ମଲାଙ୍ଗ, ସ୍ୱୟଂ ନାରାୟଣଙ୍କର ମନ୍ତ୍ର, ଆପଣ ମନ୍ତ୍ରଟିକୁ କିଛି ସିଦ୍ଧ କରିବାର ନାହିଁ, ଆପଣ କିଛି ନାହିଁ, ମାତ୍ର 21 ଥର ଉଚ୍ଚାରଣ କରିବେ ଆଉ ସେ ଔଷଧ ଉପରେ ଫୁଙ୍କ ମାରି ମାତ୍ର 3 ଥର, ତାପରେ ହେଇଗଲା ଆପଣଙ୍କୁ ମୋହିନୀ। ଦେଖନ୍ତୁ, କେନ୍ଦୁ ଗଛକୁ ଆପଣ ନିମନ୍ତ୍ରଣ କରିବାକୁ କିଛି ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଯିବେ ଖାଲି ଅଶ୍ୱିନୀ ନକ୍ଷତ୍ର ଗୁରୁବାର ଦିନ କେନ୍ଦୁ ଗଛର ମଲାଙ୍ଗ ଖାଲି ଭାଙ୍ଗିକି ଆଣିବେ ଆଉ ତାକୁ ଶୁଖାଇକି ଛେଞ୍ଚି ଗୁଣ୍ଡ କରି କରି, ଗୁଣ୍ଡ ହେଲା ପରେ ରାଶି ତେଲ ମିଶ୍ରଣ କରିକି ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରି 21 ଥର ଉଚ୍ଚାରଣ କରିକିରି ଏଇଠାରେ ଫୁଙ୍କ ମାରିବେ। ତାପରେ ଆପଣଙ୍କ ହେଇଗଲା ମୋହିନୀ ଔଷଧ ପ୍ରସ୍ତୁତି। ଆଶା କରୁଥିବି ନେକ୍ସଟ ଭିଡ଼ିଓ ଦେଖା ହେବ। ବନ୍ଧୁଗଣ, ମୋହିନୀ ଭିଡ଼ିଓ କେମିତି ଯଦି ବୁଝି ନ ପାରିଲା କମେଣ୍ଟ କରନ୍ତୁ, ମୁଁ ବୁଝିବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।